ସବ୍ୟସାଚୀ ସାହୁ, ୱାର୍ଡ଼ ନମ୍ବର 9, ସୁଷମା ସାହୁଙ୍କ କର୍ପୋରେଟରଙ୍କ ପୁଅ।
କଣ କହିବେ, ଯୋଉ ବିଜେଡିର ଯୋଉ ପଦଯାତ୍ରା ହେଲା?
ଯେଉଁ ଅକ୍ଟୋବର 2 ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ, ଆଜି 9 ନମ୍ବର ୱାର୍ଡ଼ରେ 9 ତାରିଖ ଦିନ ଆରମ୍ଭ ହୋଇଛି। ଏଥିରେ ଆମର ଦେଖିବେ ମାନ୍ୟବର ବିଧାୟକ ଅରୂପ ସାର୍ ଆଉ ଯେତେକ କର୍ପୋରେଟର ଉତ୍ତରର ସବୁ ଆସିଥିଲେ। ଆଜି ଆମର ଲୋକଙ୍କ ପାଖରେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେତୋଟି କାର୍ଯ୍ୟ ଅଛି ତାକୁ ପହଞ୍ଚାଇବା ମୂଳ ଲକ୍ଷ୍ୟ ଥିଲା। ଯାହା ହଉ, ଆଜି ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା। ସେଥିଯୋଗୁଁ ଆମେ ଆମ ୱାର୍ଡ଼ବାସୀଙ୍କୁ, ମାନ୍ୟବର ବିଧାୟକକୁ ଆଉ ମାନ୍ୟବର ସିଏମ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ।
କହିବେ, ନିର୍ବାଚନ ପଦଯାତ୍ରା ସଫଳ ହବ, ବିଜେଡି କେତେ ପ୍ରଭାବିତ ହବ?
ନାଇଁ, ଏଇଟା ଆକ୍ଚୁଆଲି ଆମର ବିଜେଡ଼ି ଗଡ଼, ଏଠି କିଛି ଅସୁବିଧା ହେବନି। ଏଠି ଆଉ କୌଣସି ଦଳର କିଛି ପ୍ରଭାବ ନାହିଁ। ଏଠି ଆମର ଏକତରଫା ନିର୍ବାଚନରେ ଆମେ ବିଜୟ କରିବୁ, ଏଇଟା ଆମେ ସୁନିଶ୍ଚିତ। ଆଜ୍ଞା, ଏଥର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଉ ଉତ୍ତର ନିର୍ବାଚନ ମଣ୍ଡଳୀରେ ଗୋଟେ ଇତିହାସ ହେବାକୁ ଯାଉଛି। ଆପଣ ମାନେ ଆଗାମୀ ଦିନରେ ଦେଖିବେ, ଆଜି ପର୍ଯ୍ୟନ୍ତ କେହି ଦ୍ୱିତୀୟ ଥର ବିଧାୟକ ହେଉନାହାନ୍ତି, କିନ୍ତୁ ଏଇ ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ଦ୍ୱିତୀୟ ଥର ସୁଶାନ୍ତ ବାବୁ ବିଧାୟକ ହେଇକି ଆସିଥିଲେ। ଆଜ୍ଞା।
ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ ଉତ୍ତର।
କହିବେ, ଯୋଉ ଚାରିଟା ଯୋଜନା ପଦଯାତ୍ରା ଚାଲିଛି, କେତେ ସୁଦୃଢ଼ ହବ ଉତ୍ତର ନିର୍ବାଚନରେ ଯୋଉ ଜନସମ୍ପର୍କ ପଦଯାତ୍ରା ବିଭିନ୍ନ ୱାର୍ଡରେ ଚାଲିଛି, ଆଗାମୀ ଦିନରେ କିଭଳି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ କଣ କହିବେ?
4.5 କୋଟିର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସବୁ ମାନେ ଯେଉଁ ଉତ୍ତର ନିର୍ବାଚନ ଚାଲିଛି ପଦଯାତ୍ରା, ସମସ୍ତେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କୁ, SHG ମାଆମାନଙ୍କୁ, ଲୋକଙ୍କୁ ଆଉ ବସ୍ତିବାସୀଙ୍କୁ ବହୁତ ଯୋଜନାରେ କରିଛନ୍ତି। ମୁଁ ବି ବସ୍ତି ଗୋଟେ ପିଲା। ଆମର ଜେଗା ମିଶନରେ ଏବେ ଜେଗା ମିଶନରେ ତାଙ୍କୁ ସବୁ ପଟ୍ଟା ଦିଆଗଲା, ମୁକ୍ତାରେ ମାଆମାନଙ୍କୁ ଏବେ କାମ ଦିଆଯାଉଛି। ଆମର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି। ଆଉ ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ଆଉ ଥରେ MLA ହେଇକି ଆସିବେ। ଉତ୍ତରର ଯେଉଁ ଟାଇପ୍ର ସେ ଖଟୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବିଧାୟକ ଏକ ନମ୍ବର ବିଧାୟକ ସିଏ। ଲୋକଙ୍କ ରାତି ଅଧରେ ବି ଲୋକଙ୍କ ପାଖରେ ପହଞ୍ଚନ୍ତି। ଯେଉଁ ରାତିରେ ଅଧରେ ଲୋକ ଅସୁବିଧା ହେଲେ, ରାତିରେ ଅଧରେ 2ଟା ରାତିରେ ଆମେ ଫୋନ୍ କରୁଛୁ, ରାତି ଅଧରେ ମେଡ଼ିକାଲ ଆସି ସୁଶାନ୍ତ ରାଉତ ପହଞ୍ଚନ୍ତି। ତାଙ୍କ ଭଳିଆ ବିଧାୟକ ପାଇବା କେହି ନାହାନ୍ତି। ଆଉ ଉତ୍ତରରେ ସେ ଆଉ ଥରେ MLA ହେଇକି ଲୋକଙ୍କ ସେବାରେ କାମ କରିବେ। ଆଉ ମାନ୍ୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ଆମର ମୁଖ୍ୟମନ୍ତ୍ରୀ ହେଇକିରି ଓଡ଼ିଶା ଭାରତରେ ହିଷ୍ଟ୍ରି କରିବେ।